ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ତ ଦେଖୁନ୍, ଏଇଟା କାର୍ତିକ୍ ପୁନିର ସକାଲେ ଝୁଲଝୁଲୁ ପୁରା ଏଇଟା 4 ବଜାନୁ ଉଠିକିରି ମୁଇଁ ଗାଧି ଗୁଧା ଦେଲି ଘରେ। ଆଉ ଏଇଟା ମୋର୍ ଆଣ୍ଟି ନିକେ ଯାଉଛେଁ। ମୋର୍ ଆଣ୍ଟି ଆଉ ମୁଇଁ କରି ଦୁଇ ଜଣ ଯିମୁ ଉହୁଲେଇ। ତ ଏଇଟା ମୋର୍ ଆଣ୍ଟିକେ ଡାକୁଛେଁ, ଏଇଟା ଟାଇଟ୍ ଦିଆ ହେଇଥିଲା। ତ ସେ ଗାଧି ପାଧି ସାରିଥିଲେ ନ ଘରେ, ଆଉ ଦୁଇ ଜଣ ମିଶିକିରି ଏଇଟା ଯିମୁ ଆମେ କାର୍ତିକ୍ ପୁନି ଲାଗି ବୋଲି। ଆଉ କେନ୍ଦାଲ ଆଡ଼େ ତ ନାଇଁ ଯାଉ, ବନ୍ଦକେ ଯିମୁ। ଆଉ ବନ୍ଦକେ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ। ଆଉ ମୁଇଁ ମୋର୍ ଭିଡ଼ିଓ ତ ହେନ୍ତି କରି ନାଇଁ ପାରିଲି। ମୁଇଁ ମୋବାଇଲ୍ ଧର୍ମି କି ସେ ପୂଜାର ସେଟା ସର୍ଚ୍ଚ କର୍ମି, ମୋର୍ ଆଡ଼େ ମୁଇଁ କିଛି ନାଇଁ କରିନ। ତାପରେ ଏଇଟା ମୋର୍ ଆଣ୍ଟି ସେ ଜଲଉଥିଲେ ଦୀପ ଦୁପା ବେଲେ ସେତ୍କି ବେଲେ କରିଛେଁ। ଆଉ ସେନ ବେଲ୍ର ଯେନ୍ ପୂଜା କରସନ୍, ସେଟା ନାଇଁ କରିପାରିନ କିଛି ଆଉ। ତାପରେ ଦେଖୁନ୍, ଏଇଟା ଉହ୍ଲେଇ ଉହ୍ଲା ଦେଲୁ। ଆଉ ଘାଟେ ହେନ୍ତେ ବେଶୀ ଲୋକ୍ କିଏ ନାଇଁ ଥାଇ, ମାଇଁ ଯୁଡ଼େ ଥିଲେ, ସେମାନେ ଦୁଇ ଜଣ ଥିଲେ ସେନୁ, ଆଉ ଆମେ ଦୁଇ ଜଣ, ଆଉ ବେଶୀ ଆମେ ଚାରି ଜଣ ନଥିଲୁ। ଆଉ ବାକି ଏଥର ସଭେ କେନାଲ୍ ସାଇଡ଼୍ ଆଡ଼େ ଯାଇଥିଲେ, ଇନୁ କେହି ନଥାଇ। ତାପରେ ଦେଖୁନ୍, ଇନୁ ପାଖେ ଛୋଟେ ଶିବ ମନ୍ଦିର ଅଛି ବି, ସେନୁ ଏଇଟା ପୂଜା କରୁଥିଲୁ ଆମେ। ଆଉ ଇନୁ ପୂଜାପୂଜି ଟିକେ କରିଦେସୁଁ। ପୁରା ଅନ୍ଧାର ବି ହେଇଥିଲା ବହୁତଟେ, କିଛି ଦିଶୁନଥିଲା। ଆଉ ଛିନା ଥିଲା ଯେ ଭଲ୍ ଲାଗଲା ପଛେ, ଭିଡ଼ ଭାଡ଼ ଜହ ଥିଲେ ଟିକେ ନାଇଁ ହୁଏ ସୁବିଧା। ତ ଏଇଟା ଦେଖୁନ୍, ଆମେ ପୂଜାପୂଜି କରିଦଉଛୁ ଇନୁ। ଆଉ ଏଥର ତ ଚନ୍ଦ୍ରଗ୍ରହଣ ଲାଗି ବୋଲି ହେନ୍ତେ ହିଁ ସବୁ ମାନେ ହରୋ ବଟ ହେଇକିରି ସବୁ ହେନ୍ତେ ହିଁ ହଉଛେ ନ। ଆଉ ଜଲ୍ଦି ଜଲ୍ଦି ସବେ ସାରି ସାରି ଯିଏ ଯାର୍ ବତରେ ପଲେଇଥିଲେ ନ ବି। ତ ଏଇଟା ଆମେ ଦେଖୁନ୍, ଦୁଇ ଜଣ ଏନୁ ପୂଜା କରିଦଉଛୁ। ତ ମୁଇଁ ହେନ୍ତେ 5 ଦିନ ନାଇଁ ଗାଧେ। ନାଇଁ ଗାଧେ ବେଲେ କାଁ କରବି, ଆମର୍ ଇନୁ ଇ ସାଇଡ଼୍କେ ଆଇଲା ବେଲେ, ସେ ଜୁନା ଘରେ ଥିଲା ବେଲେ ତ ହଉଥିଲା, ନୂଆ ଘର ଆଡ଼େ ଆଇଲା ବେଲେ ହେନ୍ତେ କିଏ ସାଙ୍ଗ ନାଇଁ ମିଲନ୍, ତ କାର୍ ସାଙ୍ଗେ ଗାଧି ଯିବି? ଆଉ ଝୁଲଝୁଲୁ ତ ଏକଲା ହେନ୍ତା ଯେଇ ନାଇଁ ବନେ। ତ ହେଥିର୍ଲାଗି ବୋଲି ମୁଇଁ ନାଇଁ ଗାଧେ 5 ଦିନ, ଦିନେ ହିଁ ଗାଧସି। ବାକି ମାନବାରଟା ମାସେ ହିଁ ଆଇଁଷ ବିଷର କିଛି ନାଇଁ ଖାଏ କି କିଛି ନାଇଁ, ପୁରା ମାନସି। ଘରେ ଥିସି ଆଉ ହେନ୍ତେ ଗଧା ପଧା କର୍ସି, ପୂଜାପୂଜି କର୍ସି ନ। ଆଉ ଖାଲି ଲାଷ୍ଟ ଦିନ ଏଇଟା ଦୁଇ ନନା ଭାଞ୍ଜି ଯାଏସୁଁ ହୁଲେଇ। ଆଉ ବାକି ଦିନ ତ ହେନ୍ତେ ଯେଇ ନାଇଁ ବନେ। ଲାଷ୍ଟ ଦିନ ବି ଯାଏସୁଁ, ଘରେ ଗାଧି ଗୁଧା ଦେମୁ। ଆଉ ଗାଧି ସାରିକିରି ହିଁ ଯାଏସୁଁ। ସେ ବନ୍ଧେ ଗାଧବାର୍ ବି ହେନ୍ତା ସୁବିଧା ନାଇଁନ, ସେ ପାଉଁଶଟା ମାନେ ଉତରିବାର୍ ସହଜ ବତର୍ ନାଇଁନ। ତ କେବେ ନାଇଁ ଯାଉଥିବେ, ଅନ୍ଧାରେ ହେନ୍ତା ଯିବେ ବେଲେ ସହଜ ବି ନାଇଁ ଲାଗେ। ତ ହେଥିର୍ଲାଗି ଘରେ ଗଧା ଗୁଧି ସାରି ଦେସୁଁ, ଗାଧି ସାରିକିରି ଖାଲି ବନ୍ଧକେ ଉହୁଲାବାର୍ ଲାଗି ଯାଏସୁଁ। ଆଉ ତାର୍ପରେ ଆଇଲେ ଫେର୍ ମନ୍ଦିର୍ ମୁନ୍ଦିର୍ ହେନ୍ତା ଯାଏସୁଁ। ଆଉ ଇନଟା ଏଇଟା ପୂଜାପୂଜି ସବୁ ସାରି ଦଉଛୁଁ। ଆଉ ଇନଟା ସାରିଲେ ଫେର୍ ଘରକେ ଯିମୁ, ଆଉ ଫେର୍ ଜଲ୍ଦି ହେବା ବେଲେ ମନ୍ଦିର୍ ଯିମୁ ବୋଲି ଭାବୁଛୁଁ। ଆଉ ମନ୍ଦିର୍ ଟିକେ ଗଲେ ଭଲ୍ ଲାଗ୍ସି। ବାକି ତ ସୋଚ୍ ବେଲେ ହେନ୍ତେ ଯାଇ ବି ନାଇଁ ହେବାର୍ ନ। ବାକି ଇହାଦେ ଏଇଟା ପୁନି ଲାଗି ବୋଲି ଆଜ୍ ମନ୍ଦିର୍ ଟିକେ ଯିମା ବୋଲି ଭାବୁଛେଁ। ଆଉ ଆଣ୍ଟି ଆଉ ମୁଇଁ ଦୁଇ ଜଣ କରି ମିଶିକିରି ଯିମୁ। ତ ଏଇଟା ଦେଖୁନ୍, ଇନୁ ଶିବ ମନ୍ଦିର୍ ଏଇଟା ପୂଜାପୂଜି କରିଦେଲୁ। ଆଉ ଇହାଦେ ଏଇଟା ସାରିଲୁ, ତାପରେ ଫେର୍ ପଲାମୁ ଇହାଦେ ଘରକେ। ଆଉ ଘରକେ ଗଲା ପରେ ଫେର୍ ସେନ୍କେ ଯିମୁ। ତାପରେ ଏଇଟା ପଲେଇ ଆସିଲୁ ଘରକେ। ଆଉ ଦେଖୁନ୍, ଘରୁ ଫେର୍ ପଲେଇ ଆସିକି ଏଇଟା ଯାଇଛୁଁ ଜଗନ୍ନାଥ ମନ୍ଦିରକେ। ଆଉ ଜଗନ୍ନାଥ ମନ୍ଦିର ଆମର ବେଶୀ ଦୁରିଆ ନାଇଁନ, ପାଖେ ହିଁ ଅଛି। ତ ଏଇଟା ମନ୍ଦିରକେ ଏଇଟା ପଲେଇ ଆସିଲୁ। ମନ୍ଦିରକେ ଆସିଲା ବେଲେ ମନ୍ଦିରର ପୂଜାପୂଜି ସବୁ ସାରି ଦେଇଥିଲେ ନ ବି, ଖାଲି ଜୁହାର ଜୁରି କରିଦେଲୁ ଆଉ ହେନ୍ତା କରି ପଲେଇ ଆସିଲୁ। ଆଉ ମନ୍ଦିର ଖୁଲା ଥିଲା ବେଲେ ଭିତରକେ ଗଲୁ, ଜୁହାର ଜୁରି କରିଦେଇକିରି ପଲେଇ ଆସିଲୁ। ତାପରେ ଘରକେ ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ଚାହା ଟିକେ ବନାସି ବୋଇଲି। ଆଉ ଆଇଲିକି ଚାହା ଟିକେ ବନାଲି। ବାକି ଘରର ତ କିଏ ନାଇଁ ଉଠବାର୍ ତାଲି, ସଭେ ଶୁଇଛନ୍। ତାପରେ ଚାହା ଚୁହା ବନେଇ ସାରିଦେଲି। ଆଉ ଏସ୍ ତ ରନ୍ଧା ବଢ଼ା ତ ହେନ୍ତେ ଭାତ ତୁନ୍ କିଛି ନାଇଁ ହୁଏ, ଯେହେତୁ ଗ୍ରହଣ ଏ। ତ ହେଥିର୍ଲାଗି ଭାବିଲି ଯେ ଇହାଦେ ନାସ୍ତା ଲାଗି ପକଡ଼ି ଟିକେ ଛାନି ଦେସି ଆଉ ତାପରେ ରୁଟିଟା ବନାମି ବୋଲି। ଆଉ କେତେ ତେଲିଆଟା ଖାଇବି ପୁରୀ ବୋଲି ପୁରୀ ନାଇଁ ବନାଏ, ରୁଟି ତରକାରୀ କର୍ମି। ତ ଏଇଟା ହେଥିର୍ଲାଗି ମୁଇଁ ପକଡ଼ି ଛାନି ଦଉଛେଁ। ଆଗ ପକଡ଼ି ଟିକେ ଛାନିଦେମି, ଖାଇବେ ସଭେ। ତାପରେ ଫିର୍ ଯେନ୍ଟା କରବାର୍ କଥା କର୍ମି। ତ ଏଇଟା ମୁଇଁ କାଣା କାଣା କହୁଥିଲି ଟିକେ ସେଟା ଆଜି କାଟି ଦେଇଛେଁ। ଆଉ ତାପରେ ତାର୍ ଉପରେ ଏଇଟା ଭଏସ୍ ଓଭର୍ ଦେଇ ଦେଇଛେଁ। କାଣା କାଣା କହୁଥିଲି ମୋର୍ ବି ସୋର୍ ନାଇଁନ ସେଟା। ତାପରେ ଦେଖୁନ୍, ଏଇଟା ପକଡ଼ି ପୁକଡ଼ା ଛାନି ସାଇଲି। ଆଉ ବାଇଗନ୍ ଗୁଟେ ଥିଲା ବେଲେ ଭାବିଲି ଯେ ବହୁତ ଦିନ ବାଇଗନ୍ ବରା ନାଇଁ କରବାର୍ ତାଲି, ତ ଏଇଟା ବାଇଗନ୍ ବରା ଦୁଇଟା ବନାସି ବୋଲିକିରି। ଆଉ ଛୁଆମାନେ ତ ପସନ୍ଦ ହିଁ ନାଇଁ କରନ୍ ବାଇଗନ୍ ବରାକେ, ଆଜ୍ଞା ଆଉ ମୁଇଁ କରି ଖାଏସୁଁ। ତ ଦୁଇ ଜଣ ଖାଏସୁଁ। ଏଇଟା ତ ଛାନି ଛୁନା ରେଡ଼ି କରି ରଖିଥିଲି। ତାପରେ ଦେଖୁନ୍, ଏଇଟା ବାବୁ ଖାଉଥିଲା। ତାପରେ ଏଇଟା ଫିର୍ ବେଲା ଆଡ଼େ ରୁଟି ଆଉ ତରକାରୀ କରୁଛେଁ। ତରକାରୀ କରି ସାରିଲିନ, ଆଉ ଏଇଟା ରୁଟିକେ ସେଙ୍କି ଦଉଛେଁ। ଆଉ ବଡ଼ ବାବୁ ତ ହେନ୍ତେ ମାନେ ତେଲ ଦିଆ ରୁଟି ପସନ୍ଦ ନାଇଁ କରେ, ଶୁଖାଟା ଖାଏସି। ତ ତାର୍ ଲାଗି ବନାମି ଶୁଖା ରୁଟି, ଆଉ ଆମର୍ ଲାଗି ତେଲ ଦେଇକିରି ବନାମି। ଆଉ ପତଲା ପତଲା ତେଲ ଟିକେ ନାଇଁ ଦେବେ ବେଲେ ଆଜ୍ଞାକୁ ବି ଭଲ୍ ନାଇଁ ଲାଗେ କି ମତେ ବି ଭଲ୍ ନାଇଁ ଲାଗେ। ଆଉ ଶୁଖା ରୁଟି ଟିକେ ପସନ୍ଦ ନାଇଁ ଲାଗେ। ଆଉ ବଡ଼ ଛୁଆ ଖାଏସି ହେନ୍ତା ଶୁଖାଟା, ତାର୍ ଲାଗି ଶୁଖା ବନାସି, ଆଉ ଆମର୍ ଲାଗି ତେଲିଆଟା। ତ ଦେଖୁନ୍, ଏଇଟା ଫେର୍ ତରକାରୀ ହେଇଗଲା, ଚନା ଆଲୁ ଆଉ କୋବି କରି ତରକାରୀ କରିଥିଲି ଆଉ ରୁଟି। ତ ହେଇଗଲା ଆମର୍ ଖାନା ପିନା ରେଡ଼ି। ତାପରେ ଇହାଦେ ଇନୁ ଇଆଡ଼କେ ଆଉ କିଛି ତ ନାଇଁ କରୁଁ, ସବୁ ସରିଲା ଖାଇ ପିଇ ସାରିଲେ। ତାପରେ ଫେର୍ ଆର ବେଲିଟା ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍କେ। ଆଜ୍ କାମ୍ ତ ବନ୍ଦ ଥିଲା, କାମ୍ ସାଇଡ଼୍ରେ ବନ୍ଦ ଥିଲା ବେଲେ ପିଲାମାନେ ଆଜ୍ ଇଟା ହେଥିଲାଗି ଚାଷ୍ କାମ୍ କରୁଛନ୍ ଆମର୍ ବାରିଆଡ଼େ।
ଆଉ ଏଇଟା ଆଜ୍ଞା ସଫା କରେଇ ବୋଲିଥିଲେ ଲଟା ମରା ମରେଇକରି, ବାକି ଗଛ ଜଗାବାର୍ ଲାଗି ଟାଇମ୍ ହିଁ ନାଇଁ ହଉଥେ, ପିଲାମାନଙ୍କୁ ଉସ୍ତାଦ ନାଇଁ ହଉଥେ, ତ ନାଇଁ କରୁଥେ। ତ ଆଜକା ଏଇଟା ହେଥିଲାଗି ଭାବିଲେ ଯେଉଁ ଫୁରସତ ତ ଅଛି କର୍ମା ବୋଲିକି। ତ ଏଇଟା ଦେଖୁନ୍, ଏଇଟା ଗଛ ଖଣ୍ଡ ଜଗଉଥିଲେ ଆଉ ଶାଗ୍ ଗଛ ମାନେ କାଁ କାଁ ଆଣିଥିଲେ ମଞ୍ଜି ମାନେ ଗୁର୍ଦୁଟେ, ତ ଜଗଉଥିଲେ। ତ ଏଇଟା ମୁଇଁ ହେଥିଲାଗି ଆଜ୍ଞାଙ୍କୁ କହିଲି ଟିକେ ବି ଭିଡ଼ିଓ କର ବୋଲିକିରି। ତ ଏଇଟା ଆଜ୍ଞା ଟିକେ ବାକି କରିଦେଇଥିଲେ ଭିଡ଼ିଓ। ଆଉ ଆଜ୍ଞା ଥିଲେ ହେସିନ ଏନ୍ତା ଗଛ ଖଣ୍ଡ ଜଗାଜୁଗି, ମୋର୍ ଦ୍ୱାରା ତ ଏଇଟା ନାଇଁ ହୁଏ ଏନ୍ତାଟା, ମାନେ ମୁଇଁ କିଛି ନାଇଁ ଜାନେ। ତ ଏଇଟା ଦେଖୁନ୍, ଜଗାଜୁଗି କରୁଛନ୍। ଆଉ ମୁଇଁ ଆଡ଼େ ଏଇଟା ବସିଥିଲି, ମାୟା ଗୁଟେ ଖାଉଥିଲି। ତ ଆଜ୍ଞା ମୋର୍ ଆଡ଼େ ବି ଏଇଟା କରୁଥିଲେ, ବସିଥିଲି ଆଉ ମୁଇଁ ଦେଖୁଥିଲି ମାନେ ଜଗଉଛନ୍ ଯେ। ତ ଆମର୍ ମାୟା ଗଛ ପୁରା ଏକଦମ୍ ମସ୍ତ ବଡ଼ ବଡ଼ ମାୟା ହେସି ଆଉ ବଢ଼ିଆ ହେସି। ଛୋଟେ ଗଛଟେ ଆଜ୍ଞା ଜଗେଇଥିଲେ ଯେ ଏଇଟା ବାରିଆଡ଼େ। ତ ଏଇଟା ଦେଖୁନ୍, ଇ ସାଇଡ଼୍କେ ଏଇଟା ଅଛି। ତ ଇନର୍ କାମ କୁମା ଏଇଟା ସରିଗଲା। ହାଏ ଫ୍ରେଣ୍ଡ, ତ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 7:30, 7:30 ବଜେ, 7 ବାଜିଗଲାନ। ଆଉ ମୁଇଁ ଗଧା ପଧା ଇହାଦେ ଜଷ୍ଟ ସାରିଛେଁ, ଏଇଟା ଗାଧଲି ଆଉ ଗାଧି ସାରିଲି। ଇହାଦେ ରନ୍ଧାବଢ଼ା କର୍ମା, କିଛି ନାଇଁ କରବାର୍ ତାଲି। ତ ଯାଉଁ ଫଟାଫଟ ରନ୍ଧାବଢ଼ା କର୍ମା। ଆଉ ଗଧା ଗୁଧି ସାରିଲି, ମୋତେ ଥଣ୍ଡା ଥଣ୍ଡା ଲାଗଲା ବେଲେ ହେଥିଲାଗି ମୁଇଁ ସ୍ୱେଟର୍କେ ପିନ୍ଧି ଦେଇଛେଁ। ତ ଚାଲୁନ୍ ରାନ୍ଧମା, ରନ୍ଧାବଢ଼ା କର୍ମା। ଆଉ କାଣା କାଣା କର୍ମି ଯେ ଆପଣମାନେ ଦେଖୁଥାନ୍। ତ ଏଇଟା ଦେଖୁନ୍, ପହେଲା ଚାହା ଟିକେ ବସେଇ ଦେଇଛେଁ, ତାପରେ ଇଆଡ଼େ ଦାଏଲ୍ ବସାଲିନ ଆଉ ଇଆଡ଼େ ଭାତ ପାଏନ୍ ବସେଇଛେଁ। ଥରେକେ ତିନିଟା ଜିନିଷ୍ ହେବା। ତାପରେ ଭଜା ଭୁଜି ଲାଗି କାଁକଡ଼ା ଟିକେ ଭଜା କର୍ମି, ସେଟା କଟା ବଛା କର୍ମି, ନୁହେଁ କରେ। ତ ଏଇଟା ଚାହା ବସେଇ ଦେଇଛେଁ, ଚାହାଟା ହେଇଗଲା। ତାପରେ ଚାହା ଟିକେ ପିଇମି, ଫିର୍ ବାକିଟା କର୍ମି। ତ ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଗଲା। ଏଇଟା ହେଇଛେ ଦାଏଲ୍ ଆଉ ମୁଗ୍ ଦାଏଲ୍ ରାନ୍ଧିଛେଁ, ଆଉ ପିଲାମାନେ ଫିର୍ ଖାଇବେ, ତ ହେଥିଲାଗି ବେଶୀ ରାନ୍ଧିଛେଁ। ଆଉ ତାପରେ ଏଇଟା ଝୁଲେର୍ ଆଲୁ ପୁଟଲ୍ ସବୁ ଏନ୍ତା ମିଶେଇକି ଭଜା କରିଛେଁ, ଆଉ ଟିକେ ହେବା ତାର୍ ନୁହେଁ ହୁଏ। ଆଉ ଇଆଡ଼େ ଆମର୍ ଲାଗି ଭାତ ହଉଛେ, ଭାତ ନାଇଁ ହେବାର୍ ତା। ତ ମୋର୍ ରନ୍ଧାବଢ଼ା ସରିଗଲା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟାକେ ଦେଖିବେ, ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ଠିକ୍ ଅଛେ, ରହୁଛେ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା।
Fearless.